ତୋରି ପାଇଁ,
ତୋ ପାଇଁ, ତୋ ପାଇଁ।
Miss Siya, I mean Ruhi, ଆପଣ ଅଦାଲତକୁ କହିପାରିବେ କି ମର୍ଡର ହେବା ଦିନ ରାତିରେ ଆପଣ କ'ଣ କ'ଣ ସବୁ ଦେଖିଥିଲେ?
ମୁଁ ବାବାଙ୍କୁ ରାକେଶର ମର୍ଡର କରିବାର ଆଉ ଟଙ୍କା ବ୍ୟାଗ୍ ଗାର୍ଡେନରେ ପୋତିବାର ଦେଖିଥିଲି।
ଆଚ୍ଛା, ଏତେ ସବୁ କିଛି ହେଲା ପରେ ବି ଆପଣ କାହାକୁ କିଛି ଜଣେଇ ନଥିଲେ କ'ଣ ପାଇଁ? ଆଟଲିଷ୍ଟ ପୋଲିସକୁ ତ ଜଣେଇ ପାରିଥାନ୍ତେ, କ'ଣ ପାଇଁ ଜଣେଇଲେ?
ମୁଁ ବହୁତ ଡରି ଯାଇଥିଲି।
ଆପଣ ତାହେଲେ ଡରି ଯାଇଥିଲେ? ମୋର ଆଉ ଗୋଟିଏ ପ୍ରଶ୍ନ ଆପଣଙ୍କୁ ପଚାରିବାର ଅଛି ମିସ୍ ରୁହି। ସେଦିନ ରଜ ମହୋତ୍ସବକୁ ସମସ୍ତେ ଯାଇଥିଲେ, କେବଳ ତମକୁ ଛାଡ଼ିକି। ଏମିତି କ'ଣ କାରଣ ଥିଲା ଯେ ତମେ ରଜ ମହୋତ୍ସବକୁ ଯାଇନଥିଲ? ତା ଛଡ଼ା ରାକେଶ, ଯାହାଙ୍କ ମର୍ଡର କେସ୍ରେ ବାବା ଏବେ ଜେଲରେ, ସେ ତ ତମ ଆଶ୍ରମର ପିଲା ଥିଲା। ଆଉ ମୁଁ ଯେତିକି ଜାଣିଛି, ବାବାଙ୍କ ସହିତ ତାର ବହୁତ ଭଲ, ଆଉ ଆଶ୍ରମରେ ଥିବା ପିଲାମାନେ ମଧ୍ୟ ତାକୁ ବହୁତ ଭଲ ପାଉଥିଲେ, କେବଳ ତମକୁ ଛାଡ଼ିକି। ତାହେଲେ କୁହ, ବାବା ରାକେଶକୁ ମାରିଛନ୍ତି ବୋଲି ତମେ ଏତେ କନଫିଡେନ୍ସରେ କେମିତି କହିପାରୁଛ? ତାଙ୍କୁ ତମେ କ'ଣ ପାଇଁ ଫସେଇବାକୁ ଚାହୁଁଛ?
ଏ ମହୁମାଛି କୁଆଡ଼େ ଗଲ? ପ୍ଲିଜ୍ ଆସିଯାଅ।
କୋର୍ଟର ଟାଇମ୍ ୱେଷ୍ଟ କ'ଣ ପାଇଁ କରୁଛ? ଜଲ୍ଦି କୁହ, ବାବାଙ୍କୁ ତମେ କ'ଣ ପାଇଁ ଫସାଇବାକୁ ଚାହୁଁଛ? ତମର ମୋଟିଭ କ'ଣ କୁହ ମିସ୍ ରୁହି, ଆନ୍ସର ମି।
କହୁଛି ସବୁ କିଛି ମୁଁ।
ସିଆ।
I.
ଏ କେସ୍ର ଶୁଣାଣି ଆସନ୍ତା ସୋମବାର ପର୍ଯ୍ୟନ୍ତ ମୁଲତବୀ ରଖାଗଲା। The court is adjourned for today.